ହେ ଗୁରୁଦେବ,
ରାଜା,
ବହୁ ଆଶା ଆକାଂକ୍ଷା ନେଇ ଆସିଛି ଆପଣଙ୍କ ନିକଟେ ଜଣାଇବା ପାଇଁ ମୋର ହୃଦୟର ବ୍ୟଥା।
ହୃଦୟର ବ୍ୟଥା? ତେବେ କୁହନ୍ତୁ ରାଜା।
ତେବେ ଶୁଣନ୍ତୁ ଗୁରୁଦେବ।
କୁହନ୍ତୁ।
ଆହେ ଗୁରୁ ଦେବ, କୁହ କେତେ କାଳ ଯାଏ ମୋ ଦୁଃଖ ଥିବ, ଆହେ ଗୁରୁ ଦେବ। 9000 ବର୍ଷ ହୋଇଲା, ଅପୁତ୍ରିକା ଦୋଷ ନ ଗଲା।
ରାଜା,
ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ବିଭବ, ଆହେ ଗୁରୁ ଦେବ। କାହାର କି ଦୋଷ ମୁଁ କଲି, ନିସନ୍ତାନ ହୋଇ ରହିଲି। ତିନି ରାଣୀ କର୍ମ ହେଲା ଅଟେ ବାମ, ତିନି ରାଣୀ କର୍ମ ହେଲା ଅଟେ ବାମ, ଧିକ ଧିକ ମୋର ରାଜ ଗୌରବ, ଆହେ ଗୁରୁ ଦେବ। ସକଳ ସମ୍ପତ୍ତି ମନିଆ ଉପାୟ ମତେ କହିଦିଅ।
ଅବଶ୍ୟ ରାଜା।
ସକଳ ସମ୍ପତ୍ତି ମନିଆ
ରାଜା,
ଉପାୟ ମତେ କହିଦିଅ।
ଅବଶ୍ୟ ରାଜା।
କିପରି ସନ୍ତାନ କୋଳରେ ଧରିବି, କିପରି ସନ୍ତାନ କୋଳରେ ଧରିବି, ସତେ କି ଫେରିବ ମୋର ସୌଭାଗ୍ୟ, ଆହେ ଗୁରୁ ଦେବ।
ତେବେ କହୁଅଛି ରାଜା, ଚିନ୍ତା ଛାଡ଼ ରାଜା ହୋଇବ ତନୁଜା, ସତ୍ୟ ମୁହିଁ ପ୍ରକାଶାଇ।
ଗୁରୁଦେବ।
ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି କହିଛନ୍ତି ହେ ରାଜନ, ପୁତ୍ର ମୁଖ ନ ଦେଖିଣା ଧରା ଧାମୁ ହାରିବ ଜୀବନ। ହେ ରାଜନ, ପୁତ୍ର ମୁଖ ନ ଦେଖିଣା। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଜାଣ ମନେ।
ଗୁରୁଦେବ।
ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଜାଣ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ, ଚମ୍ପାବତୀର ନଗରୀ ହେ ରାଜନ ଅବସ୍ଥାନ କରିଛନ୍ତି। ଶୀଘ୍ର ଆଣ ତାହାଙ୍କୁ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି।
ଅବଶ୍ୟ ଗୁରୁଦେବ।
ତାହାଙ୍କୁ ଧରିଣ ପ୍ରତିଷ୍ଠି ଯଜ୍ଞ ଆହୁତି କରିବ ଜାନ। ତାହାଙ୍କୁ ଧରିଣ ପ୍ରତିଷ୍ଠି ଯଜ୍ଞ ଆହୁତି କରିବ ଜାଣ। ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ବଢିବ କୋଳେ ନନ୍ଦନ। ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଯାଅ ଅଯୋଧ୍ୟାର ସାଇ। ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ଅବଶ୍ୟ ଗୁରୁଦେବ, ତୁମ୍ଭ ବାକ୍ୟକୁ ସ୍ୱୀକାର କରି ନିଶ୍ଚୟ ଯିବି ଚମ୍ପାବତୀ ନଗରେ ଋଷ୍ୟଶୃଙ୍ଗ ମୁନିକୁ ଆଣିବି ପାଛୋଟି।
ତେବେ ଚାଲନ୍ତୁ ରାଜା।
ଆସନ୍ତୁ ଗୁରୁଦେବ।